ପୁରାଣର ମତ ଅନୁସାରେ ଦେବୀ ସରସ୍ୱତୀ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ ହୋଇ ମଧ୍ୟ ସେ ତାଙ୍କ ପିତାଙ୍କୁ ବିବାହ କରିଛନ୍ତି। ଏହା କ'ଣ ସତ୍ୟ? ଆସନ୍ତୁ ଜାଣିବା ଏହାର ରହସ୍ୟ। ଭଗବାନ ବିଷ୍ଣୁ ଏକ ସୁନ୍ଦର ସୃଷ୍ଟି ରଚନା କରିବା ପାଇଁ କଳ୍ପନା କଲେ ଏବଂ ନିଜ ନାଭିକମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ ସୁନ୍ଦର ସୃଷ୍ଟିଟି ରଚନା କରିବା ପାଇଁ। ବ୍ରହ୍ମଦେବ ସୁନ୍ଦର ସୃଷ୍ଟିଟି ରଚନା କରିଦେଲେ ସତ, କିନ୍ତୁ ସୃଷ୍ଟିଟି ସମ୍ପୂର୍ଣ୍ଣ ଜଡ଼ ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ପୁନର୍ବାର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏହି ସୃଷ୍ଟିକୁ ଚଳଚଞ୍ଚଳ କରିଦିଅ, ନହେଲେ ସଂସାର ଆଗକୁ ଯାଇପାରିବନି। ବ୍ରହ୍ମଦେବ ତାଙ୍କ କମଣ୍ଡଳୁର ଜଳରୁ ଏକ ସୁନ୍ଦର ଦିବ୍ୟଶକ୍ତି ସମ୍ପନ୍ନ କନ୍ୟାଙ୍କୁ ଉତ୍ପନ୍ନ କଲେ, ଯିଏ ହେଉଛନ୍ତି ଦେବୀ ସରସ୍ୱତୀ। ଦିବ୍ୟ ସୌନ୍ଦର୍ଯ୍ୟ କଳାର ଅଧିକାରିଣୀ ଦେବୀ ସରସ୍ୱତୀଙ୍କ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ବ୍ରହ୍ମଦେବ ତାଙ୍କୁ ବିବାହ କରିବାକୁ ଚାହିଁଲେ। ଏହା ବିଷ୍ଣୁମାୟା ଥିଲା। ବ୍ରହ୍ମାଙ୍କୁ ବିବାହ କରିବା ପାଇଁ ସରସ୍ୱତୀ ଅନିଚ୍ଛା କରି ମଧ୍ୟ ଶେଷରେ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କଲେ। ଆଉ ବ୍ରହ୍ମା ଓ ସରସ୍ୱତୀଙ୍କ ମିଳନରୁ ଏକ ସୁନ୍ଦର ପୁତ୍ର ଜନ୍ମ ହେଲେ, ଯିଏକି ମନୁ, ସୃଷ୍ଟିର ପ୍ରଥମ ମନୁଷ୍ୟ। ତାଙ୍କଠାରୁ ମନୁଷ୍ୟ ସମାଜର ଉତ୍ପତ୍ତି ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।